ନମସ୍କାର। 77ତମ ଗଣତନ୍ତ୍ର ଦିବସରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଶୁଭେଚ୍ଛା ଦେଉଛି। ଆମେ ସମସ୍ତେ ମିଳିମିଶି ଗଣତନ୍ତ୍ରକୁ କେମିତି ସୁରକ୍ଷିତ ରଖିବା, ଦେଶକୁ ଆଗକୁ ନେବା ଏବଂ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ 2047 ବେଳକୁ ଭାରତ ବିକଶିତ ଭାରତ ହେଇକି ଠିଆ ହେଇଥିବ, ଆଉ ସେଥିପ୍ରତି ସମସ୍ତେ କାମ କରିବା।
ଦେଖିବାକୁ ଗଲେ ବର୍ତ୍ତମାନ ବିଜେଡି କହୁଛି ସିଧାସଳଖ ଭାବରେ ପଞ୍ଚାୟତ ନିର୍ବାଚନ ଆମେ ଆଗରେ ରହିବୁ ଆଉ ପଞ୍ଚାୟତ ନିର୍ବାଚନ ଆମେ ପ୍ରସ୍ତୁତ ଅଛୁ, ଏବଂ କୁହାଯାଉଛି କି କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ଆଗୁଆ କରାଇବା ପାଇଁ ଚେଷ୍ଟା କରୁଛନ୍ତି ସରକାରୀ ଦଳ, କିଭଳି ଭାବରେ?
ଶୁଣନ୍ତୁ, ବିଜେଡି ତାଙ୍କର କଟିଯାଇଛି, 24 ସାଧାରଣ ନିର୍ବାଚନ ଶେଷ ହେଇଯାଇଛି ଏବଂ ମୁଁ ତ ବ୍ୟକ୍ତିଗତ ଭାବରେ କହିଥିଲି ଯେ ନିର୍ବାଚନର 6 ମାସ ଭିତରେ ବିଜେଡି ଧ୍ୱଂସ ହେଇଯିବ। କିନ୍ତୁ ମୋର କଳ୍ପନା ଠାରୁ ବେଶୀ ଦିନ ଟିକେ ରହିଛନ୍ତି। ଏବେ ପ୍ରାୟ ସରିଗଲାଣି, ଆଉ ଟିକିଏ ଅଛି। କର୍ପୁର ଉଡିଯାଇଛି, ସେ ଟିକେ କନା ଟିକେ ଅଛି ଟାଇପ୍ର କଥା। ସେତିକିରେ ଯେତିକି ଯିଏ ଅଛନ୍ତି ତାଙ୍କର କହିବା କଥା କହିବେ, କିନ୍ତୁ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଯେଉଁ ଆଶୀର୍ବାଦ ଦେଇଛନ୍ତି ଏବଂ ବିଗତ 18 ମାସରେ ଯାହା ଭାରତୀୟ ଜନତା ପାର୍ଟି କାମ କରିଛି, ଆଗକୁ ସୁଦୃଢ଼ ହେବ। ଏବଂ ଯେଉଁ ପ୍ରକାର କେନ୍ଦ୍ରରେ ଆମେ ଲଗାତାର ଭାବରେ ତୃତୀୟ ଥର ସରକାର ଦେଖିଲୁ ଏବଂ ଆଗାମୀ 30-40 ବର୍ଷ ଭାରତୀୟ ଜନତା ପାର୍ଟିକୁ କୌଣସି ଦଳ ଟକ୍କର ଦେବା ପରିସ୍ଥିତିରେ ନାହାନ୍ତି। ଆମେ ବହୁତ କିଛି କାମ କରିବାର ବାକି ଅଛି ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ଦିଗରେ ଭାରତୀୟ ଜନତା ପାର୍ଟି ଯେଉଁ ହିସାବରେ କରୁଛନ୍ତି, ବିଜେଡି ଏଠି ତିଷ୍ଠି ରହିବାର ପ୍ରଶ୍ନ ନାହିଁ।
କିନ୍ତୁ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହୁଛନ୍ତି କି ସାଲାଇନ୍ ଦେଇକି ବିଜେଡିକୁ ଆମେ ବଞ୍ଚେଇଛୁ, ଏଇଟା କଣ ସତ ରହିଛି?
ନାଇଁ, ଶୁଣନ୍ତୁ, ସେଇଟା ଜୟନାରାୟଣଙ୍କ ବରିଷ୍ଠ ନେତା, ମୁଁ ତାଙ୍କୁ ସମ୍ମାନ ଦେଉଛି। ସେ ବିଭିନ୍ନ ସମୟରେ ବିଭିନ୍ନ କଥା କହିଥାନ୍ତି, କିଛି ଛଳନା ମାନେ ତାଚ୍ଛଲ୍ୟ କରି ମଧ୍ୟ କହିଥାନ୍ତି। ତେଣୁକରି ବିଜେଡ଼ି ଯେହେତୁ ବଞ୍ଚିଛି, ତାକୁ କୌଣସି ମାତ୍ରାରେ କହିବା ପାଇଁ ହେଲେ ସେଇଟା ସେଇ ତାଙ୍କର ଉପାୟରେ କହିଛନ୍ତି, ଆଉ କ'ଣ। କିନ୍ତୁ ଯେହେତୁ ବିଜେଡ଼ି ପୁରା ଭାବରେ ମୃତ ହେଇନାହିଁ, ତେଣୁ ସେଇଟା ଗୋଟେ କହିବାର ଉପାୟ ସେଇ ତାଙ୍କର ହିସାବରେ କହିଛନ୍ତି। ତାମାନେ ନୁହଁ ଯେ ସାଲାଇନରେ ଥିବା ବିଜେଡ଼ି ଆଉ କ'ଣ ଜୀବିତ ହେଇକି ଠିଆ ହେବ କି?
ତାହେଲେ ଆପଣ ବଞ୍ଚଉନାହାନ୍ତି, ବିଜେପି ବଞ୍ଚଉନାହିଁ ବିଜେଡି?
ନାଇଁ, ଆମେ କାହାରିକୁ ବଞ୍ଚେଇବାର ନାହିଁ। ଭାରତୀୟ ଜନତା ପାର୍ଟି ନିଜ ବଳରେ ନିଜ ଦମରେ ମଜବୁତ ହେବାରେ ଲାଗିଛି ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି। ଯେତେ ପର୍ଯ୍ୟନ୍ତ ଆମେ ନିଷ୍ଠାର ସହିତ ଓଡ଼ିଶାବାସୀଙ୍କ ସେବା କରୁଥିବୁ, ଓଡ଼ିଶାବାସୀକୁ ଆମକୁ ସୁଦୃଢ଼ କରିବେ ଏବଂ ଆମକୁ କାହାରିକୁ ମାରିବା ଦରକାର ନାହିଁ। ଓଡ଼ିଶାବାସୀ ଯେହେତୁ ବିଜେଡ଼ିକୁ ନକାରାତ୍ମକ ଭାବରେ ତାଙ୍କୁ ତ୍ୟାଗ କରିଛନ୍ତି, ଲୋକାଦୃତ ଯେତେ ପର୍ଯ୍ୟନ୍ତ ହେଇନାହାନ୍ତି, ଗଣତନ୍ତ୍ରରେ କୌଣସି ଦଳ ରହିବ ନାହିଁ। ଅନ୍ୟ କାହାର ସମର୍ଥନ ଦରକାର ନାହିଁ କି ଅନ୍ୟ କୌଣସି ସାଲାଇନ୍ ଦରକାର ନାହିଁ। ସେମାନଙ୍କର ସବୁ ସରିଛି, ମାନେ କ'ଣ କୁହନ୍ତି, ମଲ୍ଟି ଅର୍ଗାନ ଫେଲର ହେଇଯାଇଛି ବିଜେଡ଼ିର। ତେଣୁକରି ସାଲାଇନ୍ ଦେଲେ ମଧ୍ୟ ଖାଲି ହୁଁ ସୁଁ ଟିକେ ହେଉଥିବେ, କିନ୍ତୁ ବଞ୍ଚିବେ ନାହିଁ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ଚତୁର୍ଥ ସିଟ୍, ଆପଣଙ୍କର ଦୁଇଟି ସିଟ୍, ବିଜେଡିର ଗୋଟିଏ ସିଟ୍, ଚତୁର୍ଥ ସିଟ୍ କାହା ହାତକୁ ଯିବ?
ବିଜେପିକୁ ଆସିବ, ଏଥିରେ ପ୍ରଶ୍ନ ଅଛି କି? ଶୁଣନ୍ତୁ, ସଂଖ୍ୟାଟା ଆପଣମାନେ ଦେଖିଥିବେ, ବିଗତ ଦିନରେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭାରେ ସଂଖ୍ୟା ନଥିଲେ ମଧ୍ୟ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବାରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସଫଳ ହୋଇଛନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟି ନିଷ୍ଠାର ସହିତ ଓଡ଼ିଶାବାସୀଙ୍କ ସେବା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟସଭାରେ ସଂଖ୍ୟା ବଢ଼ିବାର ଅଛି, ତେଣୁକରି ଯେଉଁମାନେ ଦେଶର ହିତ ଚାହୁଁଛନ୍ତି, ଓଡ଼ିଶାର ହିତ ଚାହୁଁଛନ୍ତି, ଚତୁର୍ଥ ସିଟ୍ ମଧ୍ୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଦେବେ।
ବିଜେଡି
ଅଙ୍କ ଶୁଣନ୍ତୁ, ଅଙ୍କ ତ ଯେତିକି ଆପଣ ଜାଣିଛନ୍ତି, କେତେ ଅଙ୍କ ହେଲେ ପାଇବୁ ଚତୁର୍ଥ ସିଟ୍ ଆପଣ ଜାଣିଛନ୍ତି। ସେ ଅଙ୍କଟା ଆପେ ଆପେ ଆସିଯିବ। ମୁଁ ଯେଉଁଟା କହୁଛି, ଯେଉଁମାନେ ଓଡ଼ିଶାକୁ ଚାହାନ୍ତି, ଓଡ଼ିଶାର ବିକାଶ ଚାହାନ୍ତି, ଭାରତ ବିକାଶ ଚାହାନ୍ତି, ଭାରତୀୟ ଜନତା ପାର୍ଟିକୁ ଚାହୁଁଛନ୍ତି, ଅଙ୍କ ଆପେ ଆପେ ହେଇଯିବ, ଚତୁର୍ଥ ସିଟ୍ ଆମକୁ ଆସିବ।
ବିଜେଡି।
ଶୁଣନ୍ତୁ, ସେଇଟା ଏଇଠି କ୍ୟାମେରା ସାମ୍ନାରେ ସେଗୁଡ଼ାକ କୁହାଯିବ ଯାଇପାରିବ ନାହିଁ। ଚତୁର୍ଥ ସିଟ୍ ଆମକୁ ଆସୁଛି।
ମାନେ ଆପଣ ବିଜେଡିକୁ ଅନୁରୋଧ କରିବେ?
ଯାହା କରିବେ ଶୀର୍ଷ ନେତୃତ୍ୱ ଅଛନ୍ତି ତାହା ସବୁ କରିବା ପାଇଁ, କିନ୍ତୁ ଚତୁର୍ଥ ସିଟ୍ ଆସିବ ଆମକୁ।
ଆପଣ ବିଜେଡିକୁ ଅନୁରୋଧ କରିବେ ଯେ ଆମକୁ ସମର୍ଥନ ଦିଅ ବୋଲି?
ଶୁଣନ୍ତୁ, ଗଣତନ୍ତ୍ରରେ କାହାକୁ ଅନୁରୋଧ କରିବା, କାହାକୁ ନିବେଦନ କରିବା, ଏଇଟା କିଛି ଖରାପ କଥା ନୁହେଁ କି ଭୁଲ ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରିବା ଏବଂ ଚତୁର୍ଥ ସିଟ୍କୁ ଆମକୁ ସମସ୍ତେ ଖୁସିରେ ଖୁସିରେ ଆମକୁ ସମର୍ଥନ ଦେବେ।
ତାମାନେ ଆପଣ ପରୋକ୍ଷ ଭାବରେ ସୂଚାଉଛନ୍ତି ଯେ ଆପଣ ନବୀନ ପଟ୍ଟନାୟକ ପୁଣି ଅନୁରୋଧ କରିବେ?
କଂଗ୍ରେସକୁ କାହିଁ ଅନୁରୋଧ କରିବୁ ନାହିଁ? କଂଗ୍ରେସକୁ ମଧ୍ୟ କରିବୁ। ଏବଂ ଚତୁର୍ଥ ସିଟ୍ ପାଇଁ ଯେହେତୁ କଂଗ୍ରେସ କି ବିଜେଡ଼ିର ମଧ୍ୟ ସଂଖ୍ୟା ନାହିଁ, ନିଶ୍ଚିତ ଭାବରେ କଂଗ୍ରେସ ବିଜେଡ଼ି ଦୁଇ ଜଣ ଯାକ ଆମକୁ ସମର୍ଥନ ଦେବେ। ନମସ୍କାର।
ବଢିଆ ହେଲା ଲାଇନ୍। ଏଇଟା କରିବା ଆଜି ମଲ୍ଟି ଅର୍ଗାନ ଫେଲୁଅର।
ହଁ, ମଲ୍ଟି ଅର୍ଗାନ ଫେଲ୍ ହେଇଛି, ତେଣୁ।